ତମେ ଆଉ ବିକି ଦୁହେଁ ଠିକ୍ ଏକା ଭଳି। ଅନ୍ୟର ଇମୋସନ, ଅନ୍ୟର ଫିଲିଙ୍ଗ ସହିତ ଖେଳିବା ପାଇଁ ତମମାନଙ୍କୁ ଭାରି ଭଲ ଲାଗେ। ଅନ୍ୟର ଇମୋସନ ଆଉ ଫିଲିଙ୍ଗସକୁ କେମିତି ୟୁଜ୍ କରି ହୁଏ ସେଟା ତମମାନଙ୍କୁ ବେଶ ଭଲ ଭାବରେ ଜଣା। ଆଉ ଅନ୍ୟର ଭଲ ପାଇବାକୁ ପାଦରେ ଆଡ଼େଇ ଦେଇ ଚାଲିଯିବାକୁ ବେଶ ଭଲ ଲାଗେ ନା ତମମାନଙ୍କୁ? ହେଲେ ମୁଁ ସେମିତି ନୁହଁ ଇଶାନୀ। ନା, ମତେ କାହାର ଇମୋସନ, କାହାର ଫିଲିଙ୍ଗ ସହିତ ଖେଳିବା ପାଇଁ ଜମା ଭଲ ଲାଗେନି। ହେଲେ ମୋ ଇମୋସନ ସହିତ ଖେଳିବା ପାଇଁ ମୁଁ କାହାରିକୁ ବି ସୁଯୋଗ ଦେବେନି। ଇଶାନୀ, ତମର ଭଲ ପାଇବା ତମକୁ ମିଳିଯାଇଛି ଇଶାନୀ। ଏବେ ତମକୁ ମୋ ପାଖରେ ରହିବା ଦରକାର ନାହିଁ ନା, କି ମୁଁ ବି ଆଉ ତମକୁ ବାନ୍ଧିକି ରଖିବିନି। ମୁଁ ତମକୁ ଆଜାଦ କରିଦଉଛି ଇଶାନୀ। ଯାଅ ତମେ, ଯାଅ ତମ ଭଲ ପାଇବା ପାଖକୁ ଯାଅ।
ଅଂଶ, ମୋ କଥା ତ ଟିକେ ଶୁଣ।
ପ୍ଲିଜ ଇଶାନୀ, ତମେ ମୋ ସାମ୍ନାରୁ ଚାଲିଯାଅ ପ୍ଲିଜ। ଆଜି ପରଠୁ ତମେ ମୋ ସହିତ କିଛି ବି ଧୋକା କରିପାରିବନି, କାରଣ ଆଜି ପରଠୁ ତମେ ଆଉ କାହାର, ମୋର ଆଉ ତମର କୌଣସି ସମ୍ପର୍କ ନାହିଁ।
ଅଂଶ, ଅଂଶ, ମୋ କଥା ଟିକେ ଶୁଣ ଅଂଶ।
ଅମର, ଅଂଶର ମନ ବହୁତ କଷ୍ଟ ହେଇଥିବ। ତମେ ଏଠି ଥାଅ, ମୁଁ ଯାଇକି ତାକୁ ବୁଝାଉଛି।
କିଛି ବୁଝିବା ଦରକାର ନାହିଁ। ଆରେ ସେ କ'ଣ ଛୁଆ ହେଇଛି ଯେ କିଛି ବୁଝିପାରିବନି? ତମେ ଯାଇ ତାକୁ ବୁଝେଇବ। ତା ମ୍ୟାଟର ତାକୁ ହ୍ୟାଣ୍ଡେଲ କରିବାକୁ ଦିଅ।
ଅମର, ତମେ ବୁଝୁନ କାହିଁକି? ଅଂଶ ଆମ ପୁଅ।
ଆଉ ବିକି, ସେ ବି ତ ମୋ ପୁଅ ନା।
ଭଣଜା, ତୁ ନଥିଲୁ ମତେ ଜମା ଭଲ ଲାଗୁନଥିଲା, ତୁ ଆସିଲୁ ବଢିଆ ହେଲା।
ତୁ ଜାଣିଛୁ ନା ବାବା, ତୁ ଘରକୁ ଫେରି ଆସିବୁ ବୋଲି ମୁଁ ବାବାଙ୍କ ପାଖରେ କେତେ ମହମବତୀ ଜାଳିଛି।
ନାନୀ, ସେଟା ମହମବତୀ ନୁହଁ, ଅଗରବତୀ କରା।
ଓହୋ, ଯୋଉ ବତି ହେଲେ ବତି ତ। ତୁ ଚାଲୁ।
ଭାଇ, ତୁ ଏତେ ଦିନ ହେଲା କୋଉଠି ଥିଲୁ? ତୋର କ'ଣ ଆମ କଥା ଟିକେ ବି ମନେ ପଡୁନଥିଲା?
ଆରେ କିଏ କହିଲା ମନେ ପଡ଼ୁନଥିଲା ବୋଲି? ବହୁତ ମନେ ପଡ଼ୁଥିଲା। ହେଲେ ସେ ନାଇଁ, ମାନେ ଆକ୍ଚୁଆଲି ମୁଁ କହିବା କଥା କ'ଣ କି, ମୋର ଗୋଟେ ବହୁତ ଅର୍ଜେଣ୍ଟ କାମ ଥିଲା, ଆଉ ସେ କାମ ସାରିକି ଆସୁ ଆସୁ ଏତେ ଦିନ ଲେଟ୍ ହେଇଗଲା।
ତୁ ଜାଣିଛୁ ନା ବାବା, ତୁ ଏ ଘରୁ ଗଲା ପରେ ନା ଏ ଘରେ କେତେ କ'ଣ ସବୁ ଘଟିଯାଇଛି।
ଦିଦି, ଆରେ ତୋର ସଟଟା ତ ବନ୍ଦ କରେ। ଆରେ ଭଣଜାଟା ଆସିଲା, କ'ଣ ଭଲ ମନ୍ଦ ନ ବୁଝିକି ଖାଲି ଗପି ଚାଲିଛୁ।
ଆରେ ହଁ ତ, ମୁଁ ତ ପୁରା ଭୁଲି ଯାଇଥିଲି। ଆଚ୍ଛା ଦିଦି, ମୋ ପୁଅ ତ ଏବେ ଘରକୁ ଫେରି ଆସିଲାଣି। ତମେ ଗୋଟେ କାମ କର, ଈଶାନୀକୁ କୁହ ସେ ଅଂଶକୁ ଛାଡ଼ିଦେଇ ମୋ ପୁଅ ଭିକିକୁ ବାହା ହେଇଯାଅ। ହଁ, କ'ଣ ହେଲା, ଏମିତି ଚାହିଁଛ କ'ଣ? ଏମିତି କ'ଣ କୋଉଠି ହଉନି ନା କ'ଣ? ଦେଖ, ମୋ ପୁଅ ଭିକି ଘରେ ନଥିଲା, ହେଲେ ସେ ତ ଏବେ ଫେରି ଆସିଲାଣି ନା, ତାକୁ ତା ସ୍ତ୍ରୀ ମିଳିବା ଉଚିତ। ଆଉ ଏମିତି ଦେଖିବାକୁ ଗଲେ ସେ ଦି ଜଣଙ୍କ ଭିତରେ ତ ସମ୍ପର୍କ ହିଁ କିଛି ନାହିଁ, ସେମାନେ ଖାଲି ନାଁକୁ ମାତ୍ର ସ୍ୱାମୀ ସ୍ତ୍ରୀ। ଆଉ ତା ଛଡ଼ା ଈଶାନୀକୁ ବଦନାମୀରୁ ବଞ୍ଚେଇବା ପାଇଁ ତ ଅଂଶ ତାକୁ ବାହା ହେଇଥିଲା ନା, ତାହେଲେ ଏମିତି କ'ଣ ପାଇଁ ହେଇପାରିବନି ଯେ? ତେଣୁ ତମେ ଏବେଠୁ ତାକୁ କହିଦିଅ ସେ ଅଂଶ ଠାରୁ ତାକୁ ଦୂରେଇ ରଖିବ ଆଉ ଭିକି ସାଙ୍ଗରେ ତାର ଆଗାମୀ ଜୀବନର ଆରମ୍ଭ କରିବ।
ପାଟି ଚୁପ୍ କର ଉର୍ବଶୀ, ନିଜେ କ'ଣ କହୁଛ ଜାଣିପାରୁଛ ତ?
ମା, ମମ୍ କ'ଣ ଏମିତି ପଳେଇଲା ଲାଗିକି? ସବୁ କିଛି ଠିକ୍ ଅଛି ତ?
ଓ ହଉ ବାବା, ତୁ କ'ଣ ପାଇଁ ଏତେ ବ୍ୟସ୍ତ ହଉଛୁ କହିଲୁ? ସବୁ ଠିକ୍ ଅଛି। ମୁଁ ତ ଖାଲି ଭାବୁଛି କେମିତି ଭଲରେ ଭଲରେ ଈଶାନୀ ସହିତ ତୋ ବାହାଘରଟା କରିଦେବି।
ଅଂଶ, ତମେ କୋଉଠି? ଅଂଶ,
ଈଶାନୀ, ଏସବୁ କ'ଣ ହଉଛି? ମୁଁ ତ କିଛି
ବୁଝିପାରୁନି ଏଠି କ'ଣ ଚାଲିଛି। ତମକୁ କ'ଣ ଲାଗୁଛି ସାରା, ମୁଁ ତଳେ ଯାହା ବି କିଛି କହିଲି ସେସବୁ ଭିକିଙ୍କୁ କହିଲି? ନାଇଁ ସାରା, ମୁଁ ଏସବୁ କଥା ଅଂଶକୁ କହିଥିଲି, କାହିଁକି ନା ମୁଁ ଅଂଶକୁ ଭଲ ପାଏ ଆଉ ଏ ସବୁ କଥା ମୁଁ ତାଙ୍କୁ କହିବାକୁ ଚାହୁଁଥିଲି।
ଈଶାନୀ, କ'ଣ ହେଇଛି ତମର? ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ତମେ କ'ଣ ପାଇଁ ସମସ୍ତଙ୍କ ବିଷୟରେ ଏତେ ଚିନ୍ତା କରୁଛ? ତମେ ଦେଖିଲ ନା, ବିକି ବଞ୍ଚିଛି ଆଉ ସେ ଘରକୁ ଫେରି ବି ଆସିଛି। ହେଲେ ମୁଁ ଗୋଟେ କଥା ବୁଝି ବି ପାରୁନି।
I no, ମୁଁ ବି ତ ସେଇ ବିଷୟରେ ଭାବୁଛି।
ସେଇ ବିଷୟରେ ହିଁ ଭାବ। ଈଶାନୀ, ତମେ ଗୋଟେ କଥା ଭୁଲି ଯାଉଛ, ତମେ କିଏ ଆଉ ଏଠିକି କ'ଣ ପାଇଁ ଆସିଛ?
ହଁ, ମୁଁ ସବୁ ଜାଣିଛି, ମୋର ସବୁ ମନେ ଅଛି। ହେଲେ ତା ସହିତ ଏଇଟା ବି ସତ ଯେ ଅଂଶ ହିଁ ନାଗେଶ୍ୱର, ଆଉ ମୁଁ ଅଂଶକୁ ଛାଡ଼ି ପାରିବିନି।
ମୁଁ ତ ଭାବିଥିଲି ଆଜି ପରେ ସବୁ କିଛି ଠିକ୍ ହେଇଯିବ, ଆଉ ମୁଁ ଅଂଶକୁ ମୋ ମନ କଥା କହିଦେବି। ହେଲେ ଦେଖ ନା ସାରିକା, କ'ଣ ସବୁ ହେଇଗଲା। ଏବେ କ'ଣ ହବ? ମୁଁ ମୋ ଅଂଶକୁ କେମିତି ବୁଝେଇବି? ମୁଁ କେମିତି ତାଙ୍କୁ କହିବି? ମୁଁ ପୁଣି ହାରିଗଲି ସାରିକା, ମୁଁ ପୁଣି ହାରିଗଲି।
ଈଶାନୀ, ନିଜକୁ ସମ୍ଭାଳ। ଏମିତି ଭାଙ୍ଗି ପଡ଼ିଲେ ପରିସ୍ଥିତିକୁ କେମିତି ସାମ୍ନା କରିବ ତମେ?
ସାରିକା, ଅଂଶଙ୍କ ବିନା ମୋ ଜୀବନର ଅର୍ଥ କିଛି ବି ନୁହେଁ। ମୁଁ ଏକଥା ତାଙ୍କୁ କେମିତି ବୁଝେଇବି, କେମିତି?
ଆରେ ଆରେ ୟା, don't worry my ଜାନ। ତମ ବିକି ଏବେ ତମକୁ ଛାଡ଼ିକି କୁଆଡ଼େ ବି ଯିବନି। Any time, any moment with you. Okay, bye bye, take care.
ହଠାତ୍ ଏତେ ରାତିରେ ବିକି କୁଆଯାଉଛି? ଏତେ ରାତିରେ ବିକି ଏ ଜଙ୍ଗଲ ଆଡ଼କୁ କାହିଁକି ଯାଉଛି? ମୁଁ ଠିକ୍ ବୁଝିସାରିଛି, ଇଏ ସବୁ ସେ ବିକିର କାମ। ନା ନା, ବହୁରୂପୀ। ହେଲେ ବିକି ତ ମରିସାରିଛି, ଇଏ କିଏ? ମତେ ୟା ବିଷୟରେ ଜାଣିବାକୁ ହବ। ମୁଁ ଆକୁ ଏମିତି ଛାଡ଼ି ପାରିବିନି। ଏ ବିକି ଗଲା କୁଆଡ଼େ? ବହୁତ ରାତି ହେଲାଣି। ସେ ଏତେ ରାତିରେ ଏଠିକି କାହାକୁ ଦେଖା କରିବାକୁ ଆସିଛି?
ଏଠିକି ମୁଁ ଆସିବା ପାଇଁ କେତେ ଲମ୍ବା ପ୍ରତୀକ୍ଷା କରିଛି ଭୋଳାନାଥ। ଏଇଠୁ ଆରମ୍ଭ ହେବ ମୋ ନୂଆ କାହାଣୀ। ଆପଣ ହେ ମହାଦେବ, ଆପଣ ମୋତେ ପୁନର୍ଜନ୍ମ ଦେଇଛନ୍ତି କେବଳ ମାଆଙ୍କ ପାଇଁ, ଆଉ ମୋ ମାଆଙ୍କ ଇଚ୍ଛା ହିଁ ମୋ ପାଇଁ ସବୁକିଛି। ଏବେ ସେ ଯାହା ଚାହିଁବେ ମୁଁ ସେୟା ହିଁ କରିବି। ଦରକାର ପଡ଼ିଲେ ମୋ ଉଦ୍ଦେଶ୍ୟ ସାଧନ କରିବା ପାଇଁ ଏ ଦୁନିଆକୁ ଧ୍ୱଂସ କରିଦେବି।
ବିକିର ଗାଡ଼ି ଏଠି? ଯଦି ଏ ବିକି ହେଇଥାନ୍ତା ତାହେଲେ କେବେ ବି ମନ୍ଦିରକୁ ଆସିନଥାନ୍ତା। ମତେ ଲାଗୁଛି ନିଶ୍ଚିନ୍ତ ଇଏ ଆଉ କିଏ, ଇଏ ବିକି ହେଇପାରିବନି। ମତେ ତୋର ଅସଲ ରୂପ ଜାଣିବାକୁ ହବ।
ମହାଦେବ, ଆପଣଙ୍କର ପ୍ରିୟ ନାଗୁଣ ଏବେ ମୋର ହବ। ଯେଉଁ ଅନ୍ୟାୟ ମୋ ମାଆଙ୍କ ସାଙ୍ଗରେ ହେଇଥିଲା, ସେ ଅନ୍ୟାୟର ହିସାବ ଏଇଠି ହବ। ଆପଣଙ୍କ ପ୍ରିୟ ନାଗୁଣ ଠାରୁ ମୁଁ ତାର ପ୍ରତିଶୋଧ ନେବି। ନାଗବଂଶରେ କେବଳ ଆମର ରାଜ ଚାଲିବ, ନିଧର ବଂଶର ରାଜ ଚାଲିବ, ଆଉ ସମସ୍ତେ ଆମର ଗୋଲାମ ହେବେ। ଆପଣଙ୍କ ସାମ୍ନାରେ ହିଁ ଆପଣଙ୍କ ପ୍ରିୟ ଶେଷନାଗ ବଂଶକୁ ମୁଁ ଶେଷ କରିଦେବି।